ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦ୍ରାୟନ-3 ପଠାଇଲା ଚନ୍ଦ୍ରର ପ୍ରଥମ ଫଟୋ। କେମିତି ଦିଶୁଛି ଚନ୍ଦ୍ର, ଏହାକୁ ନେଇ ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନ। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରାୟନ-3। ଚନ୍ଦ୍ର କକ୍ଷରେ ସଫଳତାର ସହ ପ୍ରବେଶ କରିବା ପରେ ଗତକାଲି ପ୍ରଥମ ଭିଡ଼ିଓ ପ୍ରକାଶ ପାଇଛି। ପ୍ରଥମ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରୟାନ-3 କ୍ୟାମେରାରେ କଏଦ ହୋଇଥିବା ଫଟୋ ଓ ଭିଡ଼ିଓକୁ ସେୟାର କରିଛି। ଶନିବାର ଦିନ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ-3 ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲା। ଚନ୍ଦ୍ରରେ ନୀଳ ସବୁଜ ରଙ୍ଗର ଅନେକ ଗର୍ତ୍ତ ରହିଥିବା ଭିଡ଼ିଓରେ ଦେଖାଯାଇଛି। ଚନ୍ଦ୍ରଯାନ-3 ମିଶନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଟ୍ୱିଟର କରି ଏହି ସୂଚନା ଦିଆଯାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଟ୍ୱିଟ୍ କରିଥିବା ଚନ୍ଦ୍ରମାର ପ୍ରଥମ ଫଟୋର ବାମ ପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଆଜି ଚନ୍ଦ୍ରଯାନକୁ 10ରୁ 12 ହଜାର କିଲୋମିଟର ବିଶିଷ୍ଟ କକ୍ଷପଥରେ ପ୍ରବେଶ କରାଇବା କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। 2 ଅଗଷ୍ଟରେ ଏହା 4000ରୁ 5000 କିମି ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। ଏଥିରେ କୁହାଯାଇଛି ଯେ 5 ଅଗଷ୍ଟ 2023ରେ ଚନ୍ଦ୍ର ଅର୍ବିଟରେ ପ୍ରବେଶ ସମୟରେ ଚନ୍ଦ୍ରଯାନ-3ରୁ ଚନ୍ଦ୍ରପୃଷ୍ଠ ଦୃଶ୍ୟମାନ ହୋଇଥିଲା। ଫଟୋରେ ଚନ୍ଦ୍ରମା ପୃଷ୍ଠ ଆକର୍ଷଣୀୟ ଦିଶୁଛି। ଇସ୍ରୋ ମିଶନ ମୁନ୍ ଏପର୍ଯ୍ୟନ୍ତ ଭଲରେ ଚାଲିଛି। ବିକ୍ରମ ଲ୍ୟାଣ୍ଡର ଚଳିତ ମାସ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ବୋଲି ଇସ୍ରୋ ଆଶା ରଖିଛି। ଆଜିକୁ 22 ଦିନ ପୂର୍ବରୁ ଚନ୍ଦ୍ରଯାନ-3କୁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିବାକୁ ଆରମ୍ଭ ନିକ୍ଷେପ କରାଯାଇଥିଲା, କାରଣ ଏହାର ଏପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ନାହାନ୍ତି। ଯେହେତୁ ଭାରତର ତୃତୀୟ ମାନବବିହୀନ ଚନ୍ଦ୍ର ମିଶନ ଚନ୍ଦ୍ରଯାନ-3 ଶନିବାର ଚନ୍ଦ୍ରର କକ୍ଷପଥର ସଫଳତାର ସହ ପ୍ରବେଶ କରିସାରିଛି, ତେଣୁ ସୁରକ୍ଷିତ ଅବତରଣ ନେଇ ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।